ହିଁ ଭଲ। ତାହେଲେ ସଂସାରରେ କୋଉ ନାରୀ ପୁତ୍ରବତୀ? କାହାକୁ କହିବା ପୁତ୍ରବତୀ? କହିଲେ ପୁତ୍ରବତୀ ଯୋ ତି ଜଗ ସୋଇ, ରଘୁପତି ଭଗତୁ ଯାସୁ ସୁତ ହୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଦେଇ ଜପତ ପୁରାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲିଏ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ନାଇଁ ଲୋ, ପକାନି, ମତେ ଭାରି କଷ୍ଟ ହଉଛି ପକେଇଲେ। ଦିନ ଯାକ କେତେ ପକେଇବ, ରାତିରେ କେତେ ପକେଇବ? ହୁଳହୁଳି ସତ ବୋଲା ଆନନ୍ଦ କବା।
ହରି ବୋଲ।
ଖାଇନ ବୋଧେ, ସନ୍ଧ୍ୟାବେଳେ ଖାଇକି ଆଇଛ? ଆଉ ଖାଇଥିଲେ ସିନା ହୁଳହୁଳିଟା ଆସନ୍ତା। ବୋଲେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
କାଲେ ପୁତ୍ରବତୀ ଯୁବତୀ ଜଗ ସୋଇ, ସେଇ ନାରୀ ପୁତ୍ରବତୀ ମନେ ରଖିଥାନ୍ତୁ, ରଘୁପତି ଭଗତୁ ଯାସୁ ସୁତ ହୋଇ। ଯୋଉ ନାରୀ ପୁଅଟିଏ ଜନ୍ମ କରେ, ଯିଏ ଭଗବାନଙ୍କର କଥା କହେ, ଯିଏ ଭଗବାନଙ୍କର ସେବା କରେ, ଯିଏ ଜୀବନରେ ସତସଙ୍ଗ କରେ, ଯିଏ ଜୀବନରେ ବାପ ମାଙ୍କର ସେବା କରେ, ଯିଏ ଜୀବନରେ ସାଧୁ ସଙ୍ଗ କରେ, ସେଇ ନାରୀର ଗର୍ଭକୁ ଧନ୍ୟ, ସେଇ ନାରୀର ପାଦ ଧୂଳିକୁ ଆଜ୍ଞା ଶହେ ପ୍ରଣାମ। ସେଇ ନାରୀ ସଂସାରରେ ପୁତ୍ରବତୀ ନାରୀ। କିଭଳିଆ ମୁଁ ପୁଅ ଜନ୍ମ କରିଛି, ଯୋଉ ପୁଅ ଆଜି ଏ ଯୌବନ ଅବସ୍ଥାରେ ଯାଉଛି ରାମ ପାଦ ସେବା କରିବା ପାଇଁ। ବାପାରେ, ଯଦି ଯାଉଛୁ ଗୋଟେ କଥା ମନେ ରଖିଥିବୁ। ମା, କୋଉ କଥା? ରାମର ପାଦ ସେବା କରିବାଟା ଯାଇ ତାଇ ନୁହଁ। କହିଲେ ସକଳ ପ୍ରକାର ବିକାର ବିହାରୀ ମନ କ୍ରମ ବଚନ କରୁ ସେବକାଇ ରାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ହେ ଜୟ ଘନଶ୍ୟାମ।
ସକଳ ପ୍ରକାର ବିକାର ବିହାରୀ, ଯେତେ ବିକାର ଅଛି, ଯୋଉ ପର୍ଯ୍ୟନ୍ତ ବିକାରକୁ ଦୂରୀଭୂତ ନ କରିଛୁ ସେ ପର୍ଯ୍ୟନ୍ତ ରାମର କୃପା ତୁ କେବେ ପାଇବୁନି ବାପା। ଯଦି ବିକାର ଦୂରୀଭୂତ ନ କରିକି ତୁ ବନବାସକୁ ଯିବୁ, ମୋ ଧନ ତୋତେ ଅଧା ବାଟରେ ଛାଡ଼ିଦବ। ତେଣୁ ସମସ୍ତ ବିକାରକୁ ତୁ ଦୂରୀଭୂତ କରିବୁ। ଲକ୍ଷ୍ମଣ, ଏ ଦୁଃଖ ପୁରୀରେ ତୁ ଆଉ ରହନି। ଲକ୍ଷ୍ମଣ ହାତ ଯୋଡ଼ିକି କଇଁ କଇଁ କାନ୍ଦୁଛନ୍ତି। କହିଲେ ମା, ଯୋଉ ଅଯୋଧ୍ୟାରେ ମୋ ପ୍ରଭୁଙ୍କର ମୋ ମାଙ୍କର ପାଦ ଚିହ୍ନ ଅଛି, ସେଟା ଦୁଃଖ ପୁରୀ କେମିତି ହେଲା? ବାପା ଶୁଣିବୁ? କହିଲେ ଅବଧ ତହାଁ ଜହ ରାମ ନିବାସ, ଜୟ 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 ସୀତାରାମ, ତହଇ ଦିବସ ଜହ ଭାନୁ ପ୍ରକାଶ, ଜୟ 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 ରାଜା ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ।
ଜମ୍ପେଇ ସିୟ ରାମ ବନ ଯାଇ, ଜୟ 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 ରାଜା ରାମ, ଅବଧ ତୁହାର ଆଜୁ କଛୁ ମାଇ, ଜୟ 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 ସୀତାରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ କି ତାହେଲେ ଅବଧ ତହାଁ ଜହା।
ଜୟ।
ମା, ଏଇଠି ମୁଣ୍ଡିଆ ମାରୁଥିଲୁ, ପାଦ ଧୂଳି ଦିଅନ୍ତନି। ହଁ, ଦିଆସିଲି ଖୋଳରେ ରଖିକି ମୁଣ୍ଡରେ ମାରନ୍ତି। ହୁଳହୁଳି ସତ ବୋଲେ ଆନନ୍ଦ କବା।
ହରି ବୋଲ।
କହିଲେ, ଅବଧ ତହାଁ ଜହାଁ ରାମ ନିବାସ, ଯୋଉଠି ରାମ ସେଇଠି ଅଯୋଧ୍ୟା। ଯେମିତି ଯୋଉଠି ଜଗତର ନାଥ ଜଗନ୍ନାଥ, ସେଇଠି ପୁରୀ ଶ୍ରୀକ୍ଷେତ୍ର ଧାମ ନାଇଁ? ତେଣୁ ଏ ଦୁଃଖପୁରୀରେ ତୁ ଆଉ ରହନି। ମୋ ରାମ ଯାଉଛି କାନନ ରାଜ୍ୟକୁ, କାନନ ରାଜ୍ୟ ସତ ଅଯୋଧ୍ୟା। ଏ ବନଦେବୀ, ତୁ କେତେ ପୁଣ୍ୟ କରିଥିଲୁ, ମୋ ରାମକୁ ତୁ 14 ବର୍ଷ ନେଇଯାଉଛୁ ତୋ କୋଳକୁ। ବାବୁରେ, ଆଉ ଏ ଦୁଃଖପୁରୀରେ ରହନି, ଇଏ ଦୁଃଖପୁରୀ ହେଇଯିବ। କାରଣ ମୋ ରାମ ସୀତା ଯୋଉଠି ନ ରହିବେ, ଲକ୍ଷ୍ମୀ ନାରାୟଣ ଯୋଉଠି ନ ରହିବେ, ସିଏ ସୁଖପୁରୀ ନୁହଁ, ସିଏ ବୈକୁଣ୍ଠପୁରୀ ନୁହଁ, ସିଏ ଅଯୋଧ୍ୟାପୁରୀ ନୁହଁ, ସିଏ ହେଇଯାଉଛି ଦୁଃଖପୁରୀ। ତୁ ଏବେ ଚାଲିଯା, ଚାଲିଯା। ଏ ଲକ୍ଷ୍ମଣ, ସଦା ସର୍ବଦା ବନମାର୍ଗରେ ମୋ ରାମ ସୀତାଙ୍କର ପଛରେ ଥିବୁ ଧନୁର୍ବାଣ ଧାରଣ କରିକି। ଯେତେବେଳେ ବିପଦ ଆସିବ, ତୁ ମୋର ବଞ୍ଚ, ମୋର କିଛି ଯା ଆସ ନାହିଁ। ଲକ୍ଷ୍ମଣ କାନ୍ଦିଲେ, କହିଲେ, ମା, ତୁ କଣ ମତେ ଜନ୍ମ ଦେଇନୁ? ମୁଁ କଣ ତୋଠୁ ସ୍ତନପାନ କରିନି? ହେଲେ ଆଜି ମୁଁ ମରିବି କି ବଞ୍ଚିବି, ତୁ ତା ବି ମତେ କହୁଛୁ। ଶୁଣୁ ଧନ, ରାମ କାର୍ଯ୍ୟରେ ଯଦି ତୋ ଜୀବନ ଚାଲିଗଲା, ସବୁଠୁ ଯଦି କିଏ ସୁଖୀ ହବ, ତୋ ମା ସୁମିତ୍ରା। ଯଦି ରାମ କାର୍ଯ୍ୟରେ ତୋ ଜୀବନ ଚାଲିଯିବ, ତ ଜନ୍ମ ଜୀବନଟା ସାର୍ଥକ ହେଇଯିବ ରେ ବାପା। ସେତିକି ନୁହଁ, ବନ ମାର୍ଗରେ ଯୋଉ ପର୍ଯ୍ୟନ୍ତ ମୋ ରାମ ତୋତେ ନ ଦେଇଛି, ନ କହିଛି, ତୁ କେବେ ବି ଖାଇବୁନି। ସତରେ ଖାଇ ନାହାନ୍ତି? ଖାଇଛନ୍ତି କି? ଲକ୍ଷ୍ମଣ ଯଦି ଖାଇଥାନ୍ତେ ଆଜ୍ଞା, ଇନ୍ଦ୍ରଜିତ କେମିତି କରିଥାନ୍ତା? ଯିଏ 12 ବର୍ଷ ଆହାର, ନିଦ୍ରା, ମୈଥୁନ ତ୍ୟାଗ କରିଥିବ, ସେଇ କେବଳ ଇନ୍ଦ୍ରଜିତକୁ ମାରିବ। ଗୋଟିଏ ରାମାୟଣକୁ ଆମେ ଯିବା, ବଙ୍ଗଳା ରାମାୟଣ। ମୁଁ କେବଳ ଆପଣମାନଙ୍କୁ ଉଦାହରଣ ଦଉଛି। ପ୍ରଭୁ ଯେତେବେଳେ ବନବାସ ସାରିକି ଆସିଲେ, ରାଜ ସିଂହାସନରେ ବସିଲେ, ଏ ସମୟରେ ବଶିଷ୍ଠ କହୁଛନ୍ତି, କହିଲେ, ବା, ବନମାର୍ଗରେ ଯିଏ ଭାଇର ମନ କଥା, ପେଟ କଥା ବୁଝିନି, ସିଏ ଆବାଳ ବୃଦ୍ଧ ବନିତା ଏମାନଙ୍କ କଥା କଣ ବୁଝିବ? ପ୍ରଭୁ ସିଂହାସନରୁ ଓହ୍ଲେଇ ପଡ଼ିଲେ, କହିଲେ, ଏ ଲକ୍ଷ୍ମଣ, ଏତେ ବଡ଼ ନିନ୍ଦା ଧନ, ସତରେ କଣ ବନମାର୍ଗରେ ମୁଁ ଦେଇନି ଖାଇବାକୁ? କହିଲେ, ପ୍ରଭୁ ଦେଇଛ, କୋଉଦିନ କହିନ ତ ଲକ୍ଷ୍ମଣ ଖା। କହିଲେ, ଯଦି ନ ଖାଇଛ ତାହେଲେ ଫଳ ଗଲା କୁଆଡେ? ହନୁମାନଙ୍କୁ ପଠେଇଲେ, ଯୋଉ ଯୋଉ ଜାଗାରେ ପ୍ରଭୁ ଥିଲେ ସମସ୍ତ ଜାଗାରୁ ଫଳ ଅଣାଗଲା, ଗଣା ଚାଲିଲା, ଚାଲିଲା ଗଣା। 7 ଦିନର ଫଳ ନାହିଁ। ଭଗବାନ କହୁଛନ୍ତି, କହିଲେ, ଲକ୍ଷ୍ମଣ, ଯଦି ନ ଖାଇଛ ଫଳ ଗଲା କୁଆଡେ? କହିଲେ, ପ୍ରଭୁ ଶୁଣନ୍ତୁ, ମୁଁ ପ୍ରମାଣ ଦଉଛି। କହିଲେ, ପଡ଼େ କି ନା ପଡ଼େ ମନେ ଏ ରାଜୀବ ଲୋଚନ, ପ୍ରଥମ ଦିବସ କଥା କି ବୋଲିବି ଆନ। ହେ ଯେଦିନ ଶୁଣିଲ ପିତା ବିୟୋଗ ସମାଚାର, ତେହି ଦିନ ପ୍ରଭୁ ତୁମି ନା କରିଛ ଆହାର। ପ୍ରଭୁ ବନମାର୍ଗରେ ଯେତେବେଳେ ବାପାଙ୍କର ମୃତ୍ୟୁ ସମ୍ବାଦ ଶୁଣିଲେ, ଦି ଭାଇ ଯାକ କେତେ କାନ୍ଦିଛେ। କାହାକୁ ବାପା ବୋଲି ଡାକିବା? ଗଲେ କିଏ ଆମକୁ କୋଳରେ ବସେଇବ? କିଏ ରାଜନୀତି ଶିକ୍ଷା ଦବ? କିଏ ନୀତି ଶିକ୍ଷା ଦବ? ହେଲେ ସେ ବାପା ଆମକୁ ଛାଡିକି ଚାଲିଗଲେ, କେତେ କାନ୍ଦିଛେ ବନମାର୍ଗରେ। ନା ସେଦିନ ଖାଇଛ ନା ମତେ ଦେଇଛ। ତା ପରଦିନ ଫଳ ଗଲା କୁଆଡେ? ନା ଯେଦିନ ସୀତା ହରିଲା ପାପିଷ୍ଠ ରାବଣ, ଶୋକେ କେ ଆତୁର ତୁମି ନା ହଇଲ ନାରାୟଣ। ମୋ ମାଙ୍କର ଯୋଉଦିନ ହରଣ ହେଲା, ନା ସେଦିନ ଖାଇଛ ନା ମତେ ଦେଇଛ? ନା ତା ପରଦିନ ଫଳ ଗଲା କୁଆଡେ? ନା ସତୀ ସେ ହେଲେ ଦଶାନନ ପେଶିଲା ଯେ ଦିନ, ତୁମାର କୋଲେ ଅଚେତନ ହାମି ନାରାୟଣ। ମୋର ଯୋଉଦିନ ସତୀବେଦ ହେଲା, ପ୍ରଭୁ କେତେ କାନ୍ଦିଛ। ମୁଁ ସିନା ଆନନ୍ଦରେ ଶୋଇଥିଲି କୋଳରେ, ପ୍ରଭୁ କେତେ କାନ୍ଦିଛ। ନା ସେଦିନ ଖାଇଛ ନା ମତେ ଦେଇଛ? ନା ତା ପରଦିନ ଫଳ ଗଲା କୁଆଡେ? ନା ଇନ୍ଦ୍ରଜିତ ମାୟା ସୀତା ବଧିଲା ଯେ ଦିନ, ଶୋକେ କେ ଆତୁର ତୁମି ନା ହଇଲ ଭଗବାନ। ଯୋଉଦିନ ମାୟା ସୀତା ବଧ ହେଲା, ପ୍ରଭୁ ଦୁଇ ଭାଇ ଯାକ କେତେ କାନ୍ଦିଛେ। ନା ସେଦିନ ଖାଇଛ ନା ମତେ ଦେଇଛ ଧନ? ତା ପରଦିନ ଫଳ ଗଲା କୁଆଡେ? ପ୍ରଭୁ ମନେ ନାହିଁ କି? ନାଗଫାସ ବନ୍ଧନରେ ଦୁଇ ଭାଇ ଯାକ ପଡ଼ିଲେ, ନା ସେଦିନ ଖାଇଛ ନା ମତେ ଦେଇଛ? ନା ତା ପରଦିନ ଫଳ ଗଲା କୁଆଡେ? ଯଦି ବିଶ୍ୱାସ ନ ଆସୁଛି, ପ୍ରଶ୍ନ କରନ୍ତୁ କାହାକୁ? ନା ସଙ୍କଟ ମୋଚନ ବୀର ବଜରଙ୍ଗ ବଲିକୁ। କହିଲେ, ପାତାଳ ମହିର ଘରେ ବନ୍ଦି ଯାଇ ଦିନ, ସାକ୍ଷୀ ତାର ଜିଜ୍ଞାସ ପବନ ନନ୍ଦନ। ଯେତେବେଳେ ଅହିରାବଣ ନେଇକି ପାତାଳପୁରରେ ବନ୍ଦୀ କଲା, ନା ସେଦିନ ଖାଇଛ ନା ମୋତେ ଦେଇଛ ଧନ। ସପ୍ତମ ଦିନ ଫଳ ଗଲା କୁଆଡ଼େ? ଯୋଉ ଦିନ ରାବଣକୁ ବଧ କଲ, ରାବଣ ଚାହି ନଥିଲା। ଆଗକୁ ଶୁଣିବେ ଲଙ୍କାକାଣ୍ଡ, ଉତ୍ତରକାଣ୍ଡ, ଇଏ ସବୁ ସାର କଥା। କଣ ନାହିଁ ରାମାୟଣ ଗ୍ରନ୍ଥରେ? ଉତ୍ତରକାଣ୍ଡ କେବଳ ବ୍ରହ୍ମଜ୍ଞାନ ସାର କଥା, କାକଭୂଷଣ ଗରୁଡ଼ ସମ୍ବାଦ। ଲଙ୍କାକାଣ୍ଡରେ ବି ସୁନ୍ଦର ସୁନ୍ଦର କଥା। ନା ରାବଣ ଚାହି ତାହି ନଥିଲା, ରାବଣ ଥିଲା ନୈଷ୍ଠିକ ବ୍ରାହ୍ମଣ, ରାବଣ ଥିଲା ଜ୍ଞାନୀ। ଭଗବାନ କାହିଁ ଏତେ ଲୀଳା କରୁଥିଲେ? 14 ବର୍ଷ ବନବାସ ଯାଉଥିଲେ, ଏ ସୀତା ହରଣ ହଉଥିଲା, କାହିଁ ଅଯୋଧ୍ୟାରେ ରହିକି କଣ ରାବଣକୁ ଆଜ୍ଞା ମାରି ପାରିନଥାନ୍ତେ? ରାବଣ ମହାଜ୍ଞାନୀ, ଶୁଣିବେ ଆଗକୁ, ନୈଷ୍ଠିକ ବ୍ରାହ୍ମଣ, ଶଙ୍କର ଭଗବାନଙ୍କର ବଡ଼ ଭକ୍ତ। ପ୍ରଭୁ ଯେତେବେଳେ ରାବଣକୁ ମାରିଲ, ବ୍ରହ୍ମହତ୍ୟା ଦୋଷ ଲାଗିଲା, ନା ସେଦିନ ଖାଇଛ ନା ମୋତେ ଦେଇଛ। ପ୍ରଭୁଙ୍କ ଆଖିରେ ଲୁହ ପଳେଇ ଆସିଲା। ମା ସୁମିତ୍ରାଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ଲକ୍ଷ୍ମଣ ଲାଲଜୀ ମହାରାଜ। ଶେଷରେ କହୁଛନ୍ତି, କହିଲେ ଏ ଲକ୍ଷ୍ମଣ, ଯିବା ପୂର୍ବରୁ ଆଉ ଗୋଟିଏ କଥା, ଏ ଚକ୍ଷୁ ଡୋଳାକୁ ଚକ୍ଷୁ ପତାଟା ଯେମିତି ରକ୍ଷା କରେ, ସେଇମିତି ବନମାର୍ଗରେ ମୋ ରାମ ସୀତାଙ୍କୁ ରକ୍ଷା କରିବୁ। ଧନ, ଏବେ ତୁ ଯା, ଚାଲି ଯା, ମୁଁ ତତେ ବିଦାୟ ଦଉଛି। ମାଙ୍କ ପାଖରୁ ବିଦାୟ ନେଇ ସତୀ ଶିରୋମଣି ଉର୍ମିଳାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ସତୀ ଶିରୋମଣି ଉର୍ମିଳା କରୁଛନ୍ତି କଣ? ରାତ୍ରି ପାଇବ, ମୋ ପ୍ରଭୁ ରାଜ ସିଂହାସନରେ ବସିବେ, ସିଂହାସନରେ ବସିବେ। ସେତିକି ନୁହଁ, ଆଉ କରିବେ କଣ ନା ଯେତେବେଳେ ରାଜସିଂହାସନରେ ବସି ପଡ଼ିବେ, ମୋ ମା ସୀତା କେତେ ସୁନ୍ଦର ଦେଖା ନଯିବ। ତେଣୁ କରୁଛନ୍ତି କଣ? ସୁନ୍ଦର ଭାବରେ ଗୋଟେ ଅଭିଷେକ ଚିତ୍ରକୁ ଅଙ୍କନ କରୁଛନ୍ତି। ସୁନ୍ଦର ଅଭିଷେକ ଚିତ୍ର ରାତ୍ରି ପାଇଲେ କେମିତି ଦେଖାଯିବ? କି ରାମ ଅଭିଷେକ ଚିତ୍ର ଆଙ୍କୁଛନ୍ତି ଆହା।